ଲାଇଟ୍ ଜଲୁଛି। ହଁ, ସରି। ଆଉ କ'ଣ ସକାଳୁ ଶୀତ ଦିନେ ଜ୍ୟାକେଟ ପିନ୍ଧି ପଖାଳ ଖାଉଛୁ?
ପଖାଳ ସବୁ ଶାଗ ଓ। ଖୋଲିଦବା ଏବେ ତାହେଲେ ଆଉ।
ଶୀତ ଦିନେ ପଖାଳ କେମିତି ଲାଗୁଛି?
ମସ୍ତ ଲାଗୁଛି।
ଶୀତ ଦିନେ ପିନ୍ଧିବା ଏଇଟା ହେଲା।
ଆଉ ପଖାଳ ଖାଇବ? ହଉ, ଠିକ ଅଛି, ହେଲା।
ହଉ, ତୁ ଖା, ତୁ ଖା।
ଖା, ଖା।
ଏତେ ଅଛି, ଖା।
ଏ ଝିଅ ଯା ନା। ପଖାଳର ମଜା ଅଲଗା ପ୍ରକାର। ଗରମ ଗରମ ଶାଗ ଭଜା, କୋଶିଲା ଶାଗ ଭଜା।
ତା ସହିତ?
କୋଳି ଆଚାର।
ତା ସହିତ?
ତା ସହିତ ଲଙ୍କା ଲୁଣ।
ଲଙ୍କା କେମିତି ଖାଆନ୍ତି?
ଲଙ୍କା ଏମିତି ଏମିତି ଧରି, ଏମିତି ଧରିବା, ଏ ଲଙ୍କାଟା ପୁରା ଧାନ ନା, ସେଥିପାଇଁ ଏମିତି କରି ଥୋଇଦେବା।
ବୋଲ। ହଁ, ଖା। ଯେତିକି ଭିଡ଼।
ହଁ, ଇଏ ଆଇଛନ୍ତି ନୂଆ ମେହମାନ। ଗୋଟେ କଲରଫୁଲ, ଗୋଟେ ପିଙ୍କ କଲର ଟୁନର, ଆଉ ଗୋଟେ
ଦିଟା।
ହଁ।
ପାଣି ଅଜା ଦେ।
ହଁ, ପାଣି 6000 ବା। ମୁଁ ଚେଞ୍ଜ କରିଦେଇଛି। ଯା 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 ଯା, ଖେଳ ତା ଭିତରେ। ହେଲା, ଦେଖ, ଗୋଟେ ପିଙ୍କ କଲର ଆଉ ଗୋଟେ ଗ୍ରୀନ କଲର। ଖାଅ, ତାଙ୍କ ଦାନା ଦେଇଦିଅ, ସେ ଖାଇବେ। କାଇଁ ଦାନା କାଇଁ? କାଇଁ ଦାନା ନାହିଁ ବା?
ଅଳ୍ପ ଗୋଟା ଦିଟା ଦେ, ସେ ଯେ କେ ଯାଏ ଦିଏ ସିଏ। ଏ ବାବା।
କଣ ପଡ଼ିବ? ଦିଟା ଖଣ୍ଡ, ଦି ଚାରିଟା, ଅଳ୍ପ ଅଳ୍ପ। ଖାଅ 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 ଖାଅ।
କେଇ ଟଙ୍କା?
ଇ ଏତେ କଣ?
ଯା ଯା, ଦେ ନା। କେଇ ଟଙ୍କା ମାଛ?
50 ଟଙ୍କା।
ଦିଟାକୁ? ଆଉ କହୁଛି 200 ଟଙ୍କା।
200। ଆଉ ଗୋଟେ ଯେମିତି ଆମର ଯେମିତି କାଲି ଆମର ଥରେ ମରିଗଲା, ସେଇଟା ଏଠି କହୁଛନ୍ତି 80 ଟଙ୍କା, ସେଠି କହୁଛନ୍ତି 200 ଟଙ୍କା। ମୁଁ 50 ଟଙ୍କା।
ଆ ସେଇ ମାଛ ଇଏ ଆଣିଲୁଟି?
ନା, ଏଇଟା କଲରଫୁଲ ହେଇଯିବ।
ନେ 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 ନେ।
ଆଜି କ'ଣ ସଂକ୍ରାନ୍ତି ସ୍ପେଶାଲ, ସଣ୍ଡେ ସ୍ପେଶାଲ କ'ଣ?
ସଣ୍ଡେ ସ୍ପେଶାଲ ଅଛି ଅରୁଆ ଭାତ, ଡାଲମା।
ଅଧା ଖାଇସାରିଲୁଣି, ସରି ସରି ହେଲାଣି।
ଦହି କାକୁଡ଼ି।
କାକୁଡ଼ି।
ଶାଗ ଭଜା।
ପାମ୍ପଡ଼, ଦହି ବାଇଗଣ, ଶାଗ ଭଜା, ଆଉ ଗୋଟେ ଭଜା, ଆଉ ଗୋଟେ ସନ୍ତୁଳା। କ'ଣ କ'ଣ?
କ'ଣ କ'ଣ ସବୁ ତ ଭଲ ହେଇଛି ଆଉ।
କେତେ ପ୍ରକାର। ଅଧା ସରିଗଲା, ମୁଁ ପଛରେ ଆସିକି।
ଲଟି ଚକ ପାଇଁ ଆମର ଏଠି।
ମୁଁ ସାରା ବଳିଛି କ'ଣ, ଉଠିକି କହୁଛି କ'ଣ ଖାଇବି।
ଲିପଷ୍ଟିକ୍ ଟିକେ ବୋଳି ଯାଇଛି ଆଉ ମୁଁ ଜାଣିନି। ସେଠି ପୋଛା ୱାଇଫ୍ଟା ଦେଲେ ପୋଛିଦେବ ମୁଁ ଟିକେ ଆଉ। ନାଇଁ। ହଉ, ଠିକ ଅଛି।
କୁଆଡ଼େ ଚାଲ?
ବାନାନା ଟିକେ ଗୋଟେ ଆଣିକି ଆସିଛି ଗୋଟେ।
କୋଉଠି ଶୀତ କରୁଛି ବା।
ଶୀତ ହଉଛି ଟୁନୁ। ହଁ, ଟିକେ ଜ୍ୟାକେଟ ପିନ୍ଧ, ଜ୍ୟାକେଟ ପିନ୍ଧ।
ଏ ନଉନ ଖାଇବ। କାଜୁ।
ତମେ ଖାଅ, ଚିକଣ ହୁଅ।
ଆଉ ତମେ କଣ? ହୁଁ। ଟୁନୁ, କାଜୁ ଖା। ମୁଁ ଆଜି କଣ ଖାଇବି ଜାଣିଛ?
କଣ?
କଣ ଖାଇବି?
ଚଟ୍।
ଚାଟ୍ କୋଉଠି?
ମନୋଜ।
ଗୁଡ୍ ଇଭିନିଂ ସାଙ୍ଗମାନେ। ଆଉ ଏବେ ସନ୍ଧ୍ୟାବେଳେ ଚାଲିଛି, କାମ ସରିନି। ଝିଅ ଉଠିଗଲା ଶୋଇକି, ଉଠି କହୁଛି ମୋତେ ଦେ ଆପେଲ୍ ଖାଇବାକୁ। ମୁଁ କହିଲି ଆପେଲ୍ ନାହିଁ। ନା ତାହେଲେ ବାନାନା ଦେ ଖାଇବାକୁ। ମୁଁ କହିଲି ସିଏ ବି ନାହିଁ। ଆଡ଼ୁ କାନ୍ଦିକି ତା ବାବା ଛୁଟିରେ ସଣ୍ଡେରେ ଡାକି ନେଇଯାଇଛି, ବାବା ମୋର ବାନାନା ନାହିଁ, ଚାଲ ନେଇକି ଆସିବା। ଗଲେ ଦୁଇ ଜଣ ଆଣିକି ଆସିବାକୁ। ଆଉ ବୋଉ ତାଙ୍କର ଏଠି ଶୋଇକି ଉଠି ଶୀତରେ ଥରଥର ହଉଛନ୍ତି। ମୁଁ ତ ଏଠି କମଳ ଘୋଡ଼େଇକି ବଇଛି। ଦେଖିପାରୁଥିବେ କି ଶୀତରେ ଭାଇ। ଆଜି ଇଚ୍ଛା ହେଉଛି ଟିକେ ଗରମା ଗରମ ଚାଟ୍ ଖାଇବା। ବାବୁ ଏବେ ଗଲେ, କହିଲେ ନେଇ ଆସିବି। ନା ନା, ଏବେ ତ ମୋତେ 5:30 ହେଇଛି। ମୁଁ ବୋଧେ ଖାଇଛି ସେ 4ଟା ବେଳେ ବୋଧେ, କି 3:30 କି 4ଟା। ଏବେ କ'ଣ ଭୋକ କରିବ? ଆଉ ଟିକେ ଗଲେ ଖାଇବା। ଆଉ ତଥାପି ପାଟି ଚାଲିଛି କାଜୁ। ଦେଖିବା, କାମ ସରିଲେ ଯିବା ଟିକେ ଚାଟ୍ ଫାଟ୍ ଖାଇବା। ଆଉ ରାତିରେ ତ ବୋଧେ ରୋଷେଇ ହେବନି, କାହିଁକିନା ଅରୁଆ ଡାଲମା ହେଇଛି, ମାନେ ସେଇଟା ହେଇଗଲା ବାବୁଙ୍କର। ଆମେ ରୁଟି ଡାଲମା ଖାଇବୁ। ଡାଲମା ଅଧିକ ଅଛି, ଆଉ ଖାଲି ରୁଟି ହେବ। ଆଉ ବୋଉ ତାଙ୍କର ସନ୍ଧ୍ୟା ଦେଇକି ପ୍ରାର୍ଥନା କଲେଣି। ଆଉ କ'ଣ, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଭଲ ଥିବେ। ଆଉ ଏହା ହେଉଛି କଥା। ଆଉ ଚାଲନ୍ତୁ, କ'ଣ ଯଦି ହବ ଦେଖ, କ'ଣ ଆଣିକି ଆସିଲେଣି ଦେଖିବା।
ତୁ ଏବେ ବିଲ କରୁଛୁ, ମୁଁ ଆଖି ଆଖି ଆଲି ମୋ ଛୁଆଟା ଏବେ ବିଲ କରୁଛି। ଏବେ ବସିକି ଆମକୁ ଦେଲା, ମୁଁ ଆଜି କରେ।
କ'ଣ ଆଣିଛୁ?
ଗଛରୁ ଆଣିଛି।
ଗଛରୁ ନା କିଣିକି?
ପିଜୁଳି।
ଗଛରୁ ନା କିଣି? ଦିଟା କଦଳୀ ଆଣିଛୁ, ହଉ।
ମୁଁ ଏ ଖାଇବି, ଅକାଳ ଖାଇବି।
ମୁଁ ଏଇଠି ଗୋଟା ପିଜୁଳି ଖାଉଛି, ବାବୁ ଏଠି କାଟିକି ଆଣିକି ଲୁଣ ଲଗେଇ ଖାଉଛନ୍ତି, ଆଉ ସେଥିରେ କଦଳୀ ଖାଉଛି। ଶୀତ ନେଇକି କଦଳୀ ଖାଏ ନଷ୍ଟ।
ଆଉ କଣ ବିକ୍ରି ହଉଛି ଆଉ?
କାହିଁ ବିକ୍ରି ହଉଛି?
ଯେ ବିକ୍ରି କରୁଛି। ଶୀତ ଟିକେ ପିଜୁଳି ଖାଉନ ପିଜୁଳି।
କ'ଣ ହେଲା?
ଖାଉଛ।
କି ମୁଁ କାହିଁ ଖାଉଛି? କାହିଁ ହେବିନି?
ପିଜୁଳି ବର୍ଷା ଦିନେ।
ଆଉ ଶୀତ ନାଇଁ କ'ଣ?
କମଳା।
ଆଇଲନି, ତମେ ଆଣିଥିଲୁ, ଖାଉଛୁ। ତୁ ଖାଲି ଏଇଠି ନଦୀ ହେଇଥା। କଣ କରୁଛନ୍ତି ଦେଖିବା। ବୋଉ ରୁଟି କରିସାରିଲେ? ପୁରୀ ଛଣା ହେଇନି। ଆମର ଆଜି ପୁରୀ ହେଉଛି। ବୋଉ ପୁଣି କଡ଼େଇରୁ ତେଲ ଆଣି ପୁରୀ ବେଲି ଦେଉଛନ୍ତି ଡାଇରେକ୍ଟ, ଆଉ ତେଲ ଦରକାର ନାହିଁ। ପୁରୀ ଖାଲି ମୁଁ ଖାଇବି। ଏତେ ପୁରୀ କରୁଛ ମୋ ପାଇଁ ଏକୁଟିଆ? ମୁଁ ଚାରିଟା ଖାଇବି, କାଲି ସକାଳୁ ପୁରୀ ଚା ଖାଇବି। ଆଉ ଟୁନୁ, ତୁ ପୁରୀ ଖାଇବୁ କି? ଆଉ କ'ଣ ଖାଇବୁ ତୁ? ଡବା ଭାଙ୍ଗି। ନୂଆ କଡ଼େଇ ଆଇଲା ପରେ ବି ଏଇ କଳା କଡ଼େଇରେ ତମର ଚାଲିଛି। ଆଉ ଏଇ ପିଲାଟା ମତେ କହିଲେ ବାହାର ଯିବା ଗୁପଚୁପ ଖାଇବାକୁ, କିନ୍ତୁ ବାହାର କହିକି ପୁରା ଶୋଇପଡୁଛନ୍ତି ନିଘ ନିଦରେ, ତା ସହିତ ଘୁଙ୍ଗୁଡ଼ି।
ବାହାରେ 2 ଘଣ୍ଟା।
2 ଘଣ୍ଟା ମୋର କେତେ କାମ ଅଛି ନା ଆଉ। ତମେ କେତେ ଖାଇଲା ବେଳକୁ ଉଠିବ ହେଲା ନା ଉଠିବ ଆଉ 15 ମିନିଟ୍ ପରେ? ଗୁପଚୁପ ଟିକେ ଖାଇଥାନ୍ତି। କେମିତି ପୁରୀ ଫୁଲୁଛି ଦେଖ, ସବୁ ଟୁମକୁ ଟୁମକୁ ହେଇକି, ଟୁମକା ଟୁମକା ହେଇକି। ଚାଲନ୍ତୁ, ଆମେ ଗୋଟେ ପୁରୀ ଆଣି ଖାଇଦବା।
ଆଉ ମୁଁ ବି ସବୁ କ'ଣ କରିବି?
କଣ? ହେ ତଳକୁ। ବାବୁ ସନ୍ଧ୍ୟାବେଳେ କହିଲେ ବାହାରେ ଗୁପଚୁପ ଖାଇବା ଯିବା। ମୁଁ କହିଲି ଠିକ୍ ଅଛି। ଟିକେ କାମ ସରୁ ସରୁ ଲେଟ୍ ହେଲା ବୋଲି ସେ ଶୋଇପଡ଼ିଲେ। ପୁଣି 9:30 ବେଳକୁ ଉଠି କହିଲେ ଚାଲ ଯିବା ବାହାରେ ଗୁପଚୁପ ଖାଇବା। ତାପରେ ଯାଇକି ଟିକେ ବାହାରେ ଗୁପଚୁପ ଖାଇଦେଇ ଆସି ଏଠି ପାଖରେ ଯାତ୍ରା ହେଉଥିଲା, ଟିକେ ମେଳା ପଡ଼ିଆରେ ବୁଲି ଦେଇକି ପଳେଇ ଆସିଲୁ। ରହିଲି ସାଙ୍ଗ।